କୋଲକାତାର ଚକ୍ରବେଡ଼ିଆଠାରେ ପାଳିତ ହେଉଛି ଦୁର୍ଗାପୂଜା। ଚଳିତ ବର୍ଷ ଚକ୍ରବେଡ଼ିଆ ସାର୍ବଜନୀନ ଦୁର୍ଗାପୂଜାର ଥିମ୍ ରହିଛି ନିର୍ବାକ। ସମାଜରେ ଲୋକମାନେ ଅନ୍ୟାନ୍ୟ ଅନ୍ୟାୟ ଦେଖି ମଧ୍ୟ ନିର୍ବାକ ରହୁଛନ୍ତି ଆଉ ଏଭଳି ପ୍ରସଙ୍ଗକୁ ନେଇ ଅଭିନବ ମଣ୍ଡପ ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ଲାଗିଛି ଲମ୍ବା ଧାଡ଼ି।
ବହୁତ ସାରା ଦୁର୍ଗା ପେଣ୍ଡାଲ ବୁଲିଲି। ଥିମ୍ ବି ସବୁ ପୂଜାର, କଲିକତାର ଗୋଟେ ଗୋଟେ ପୂଜାର ସବୁ ଅଲଗା ଅଲଗା ପ୍ରକାର ଥିମ୍ ଅଛି। ଘୁରିକି ଦେଖନ୍ତୁ, ଆସନ୍ତୁ କଲିକତା, ବୁଲନ୍ତୁ କଲିକତାରେ। ଆଉ ଇଭେନ୍ ଏ ଯେଉଁ ଆମେ ଏଇ ଯେଉଁ ଆପଣ ଯେଉଁ ମନ୍ଦିରଟା ଦେଖୁଛନ୍ତି, ପଛରେ ଯେଉଁ ମୂର୍ତ୍ତିଟା ଅଛନ୍ତି, ଏଟାର ଥିମ୍ ହେଲା ନିର୍ବାକ। ତ ସବୁ ନିର୍ବାକ ମାନେ ହେଲା କି ଆପଣ ସବୁ ଜିନିଷ ଦେଖୁଛନ୍ତି, କ'ଣ ହେଉଛି, ପର କିଛି କାହାକୁ କହିପାରୁନାହାନ୍ତି। ଜାଣିପାରୁଛନ୍ତି ଭୁଲଟା କ'ଣ ହେଉଛି। ଆପଣ ଜାଣିପାରୁଥିବେ ଏବେ କ'ଣ ହେଉଛି ଦୁନିଆରେ, ଆଖପାଖରେ କ'ଣ ହେଉଛି, ପର ଲୋକମାନେ କିଛି କହିପାରୁନାହାନ୍ତି କ'ଣ ଚାଲିଛି, କାହାକୁ ବି ସେୟାର ବି କରିପାରୁନାହାନ୍ତି। ତ ସେଇ ଜିନିଷ ଉପରେ ଆମର ଇଏ ଥିମ୍ଟା ହେଇଛି।
କଲିକତାରେ ତ ସବୁଠୁ ବେଷ୍ଟ ଦୁର୍ଗା ପୂଜା, ସବୁଠୁ ଫେମସ୍ ଫେଷ୍ଟିଭାଲ। ଆଉ ଏଠିର ସବୁ ବର୍ଷ କ୍ରିଏଟିଭିଟି ଲେଭେଲ ସବୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଯାଉ। ଏତେ କମ୍ ସମୟ ଭିତରେ ଏତେ ଭଲ ଭଲ ପ୍ୟାଣ୍ଡେଲ ବନାନ୍ତୁ ଆଉ ଏତେ ଲୋକମାନେ ଯେଉଁ ହର୍ଷ ଉଲ୍ଲାସରେ ଯେଉଁ ବୁଲୁଛନ୍ତି, ଦେଖିକି ବହୁତ ହି ଖୁସି ଲାଗୁଛି। ବର୍ଷରେ ଥରେ ଆସେ ଦୁର୍ଗା ପୂଜା ଆଉ ସ୍ପେଶାଲି ବେଙ୍ଗଲୀ ଆଉ ଓଡ଼ିଆମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଥାଏ, ଦେଖିକି ବହୁତ ଭଲ ଲାଗେ। ଆଉ
କଲିକତା ପୂଜା ଗୋଟେ ନିଆରା ପୂଜା। ଅନେକ ରାଜ୍ୟରେ ହୁଏ, କିନ୍ତୁ କଲିକତା ଆଉ ଓଡ଼ିଶାର ପୂଜା ଗୋଟେ ଅଲଗା ପ୍ରକାର, ତାର ଗୋଟେ ମହତ୍ଵ। ଆଉ ଖୁବ୍ ସୁନ୍ଦର ସୁନ୍ଦର ମଣ୍ଡପ ସବୁ ସୁନ୍ଦର ସୁନ୍ଦର ସଜା ହୋଇଛି, ଖୁବ୍ ଭଲ ଲାଗୁଛି।
এবছরের থিম আছে নির্বাক। আমাদের সমাজে আমরা দেখি অনেক কিছু জিনিস যেটা ভুল হচ্ছে, তখন আমাদের একটা সমাজের বড় অংশ প্রতিবাদ থেকে দূরে থাকি। এই দেখুন, বিদ্যাসাগরের মূর্তি ভাঙা, তারপরে আমরা দেখলাম রবীন্দ্রনাথ ঠাকুরের মূর্তি ভাঙা। এরা সমাজের জন্য কিছু করেছেন। আসলে কি বিদ্যাসাগরের মূর্তি ভাঙা বা রবীন্দ্রনাথের মূর্তি ভাঙা হলে তাহলে কি বিদ্যাসাগরকে ভাঙা হলো না রবীন্দ্রনাথকে ভাঙা হলো? এদের কাউকে ভাঙা হলো না। হলো কি, বাঙালির মূল্যবোধ, বাঙালির চেতনা এটা নিচে চলে গেল, এটা ভেঙে গেল। আমরা সেই জন্য বলেছি, যারা এই পাপ কাজ করছেন তারা তাদের এই পাপের জিনিসটা কিন্তু লিখে আছে, চিত্রগুপ্ত লিখছে ওপরে বসে।
ବିଗିଡ଼ି ଯାଇଛି ସମାଜ ବ୍ୟବସ୍ଥା। ଆମେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, କିନ୍ତୁ କହିବାକୁ ଆମର ଶକ୍ତି ନାହିଁ। କାର୍ଯ୍ୟତଃ ଏହି ପ୍ରସଙ୍ଗକୁ ନେଇ ଏହି ଚକ୍ରବେଡ଼ିଆ ସାର୍ବଜନୀନ ଦୁର୍ଗା ପୂଜା କମିଟି ମଣ୍ଡପର ଥିମ୍ କରିଛି ନିର୍ବାକ। ତେବେ ଏଠାରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ଆମେ କେତେଦିନ ଏହି ନିର୍ବାକ ରହିବା ଏବଂ ପ୍ରତିବାଦର ସ୍ୱର ଆମର କେବେ ପ୍ରତିଧ୍ୱନିତ ହେବ? ତେଣୁ ଏଭଳି ପ୍ରସଙ୍ଗ କାର୍ଯ୍ୟତଃ ଏହି ଦୁର୍ଗା ପୂଜା ମଧ୍ୟରେ ଯେଭଳି ଭାବେ ପ୍ରତିଧ୍ୱନିତ ହେଉଛି, ତେଣୁ ଏହା ସାମାଜିକ ବାର୍ତ୍ତା ଯିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ସଚେତନ ହେବେ ଏବଂ ସଚେତନ ସମାଜ ଗଠନ ପାଇଁ ସେମାନେ ସଚେଷ୍ଟା କରିବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।